ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଆଉ କିଛି ଦିନ ପରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ ଆସୁଅଛି, ଅର୍ଥାତ୍ ଜନ୍ମାଷ୍ଟମୀ ତିଥି। ଆମ ସମସ୍ତଙ୍କର ପବିତ୍ର ପର୍ବ ଭାଦ୍ରବ ମାସ ବା ଶ୍ରାବଣ ମାସର ଅଷ୍ଟମୀ ତିଥିରେ ଆସିଥାଏ। ଜନ୍ମାଷ୍ଟମୀ ଏକ ପର୍ବ ନୁହେଁ, ଏହା ଏକ ଆଧ୍ୟାତ୍ମିକ ଉର୍ଜାର ଭଣ୍ଡାର ଅଟେ। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା, ଅଭିଷେକ କରି ମନୁଷ୍ୟ ତାହାର ଆଧ୍ୟାତ୍ମିକ ଗତିକୁ ଅତ୍ୟନ୍ତ ତୀବ୍ର କରିପାରିବ। କିନ୍ତୁ ଏହି ଦିନ ଜନ୍ମାଷ୍ଟମୀ ତିଥି 2 ଦିନ ପଡ଼ୁଅଛି। ଏହି ବିଷୟରେ ଆପଣମାନେ ସବୁଆଡ଼େ ଶୁଣିଥିବେ। ତ ଏହିସବୁ କଥାର ସମାଧାନ ଆଜିର ଆମେ ଭିଡ଼ିଓରେ କରିବୁ ଆଉ ଜାଣିବୁ ଯେ ଜନ୍ମାଷ୍ଟମୀ କେବେ ପଡ଼ୁଅଛି ଏବଂ କେଉଁ ଦିନ ଏହାର ପାଳନ କରାଯିବ ଏବଂ ଏହାର ଶୁଭ ମୁହୂର୍ତ୍ତ କ'ଣ ଅଟେ ଏବଂ ଏହାର ଶୁଭ ମୁହୂର୍ତ୍ତ କ'ଣ ଅଟେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ହିନ୍ଦୁ ଧର୍ମର ପାଞ୍ଜିକା ଅନୁସାରେ ଭାଦ୍ରବ ମାସ ବା ଶ୍ରାବଣ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଏଇଥର 15 ଅଗଷ୍ଟ ଶୁକ୍ରବାର ରାତି 11ଟା 49 ମିନିଟରେ ଆରମ୍ଭ ହେବ ଏବଂ 16 ଅଗଷ୍ଟ ଶନିବାର ଦିନ ରାତି 9ଟା 34 ମିନିଟରେ ଶେଷ ହେବ। ଏବେ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ତ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ରାତି 12ଟାରେ ହୋଇଥିଲା। ତ ଏଥିପାଇଁ ଜନ୍ମାଷ୍ଟମୀ ଦିନଟି ରାତିରେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କରାଯାଇଥାଏ, ତାଙ୍କର ଅଭିଷେକ କରାଯାଏ। ତ ଦେଖିବା ଯଦି 15 ଅଗଷ୍ଟ ଦିନ ଅଷ୍ଟମୀ ତିଥି ସହିତ ରାତିର ମୁହୂର୍ତ୍ତ ଆମେ ପ୍ରାପ୍ତି ହେଉଛି, ତ ଏଥିପାଇଁ ବହୁତ ଜାଗାରେ 15 ଅଗଷ୍ଟରେ ଜନ୍ମାଷ୍ଟମୀର ପାଳନ ହେବ। କିନ୍ତୁ ଯଦି ଉଦୟ ତିଥି ଅନୁସାରେ ଆମେ ଦେଖିବୁ, ତ 16 ଅଗଷ୍ଟରେ ଅଷ୍ଟମୀ ତିଥି ହେବା କାରଣରୁ 16 ଅଗଷ୍ଟ ଦିନ ଜନ୍ମାଷ୍ଟମୀ ପର୍ବର ପାଳନ ହେବ। ତ ଏଥିପାଇଁ 15 ଅଗଷ୍ଟ ଏବଂ 16 ଅଗଷ୍ଟରେ ଜନ୍ମାଷ୍ଟମୀ ପର୍ବ ଭିନ୍ନ ଭିନ୍ନ ଜାଗାରେ ପାଳନ ହେବ। ଆପଣ ଆପଣଙ୍କର ପରମ୍ପରା ଅନୁସାରେ ଏହି ପର୍ବର ପାଳନ କରିପାରିବେ। ଯଦି ବୈଷ୍ଣବ ପରମ୍ପରା ଅନୁସାରେ ଆମେ ଦେଖିବା, ତ ଏହି ଜନ୍ମାଷ୍ଟମୀ ତିଥିଟି 16 ଅଗଷ୍ଟ 2025 ଶନିବାର ଦିନ ପାଳନ ହେବ। ତ ଚାଲନ୍ତୁ ଦେଖିବା ଯେ ଏହି ଦୁଇଟି ଦିନର ଶୁଭ ମୁହୂର୍ତ୍ତ ବିଷୟରେ। ଯେଉଁମାନେ 15 ଅଗଷ୍ଟ 2025କୁ ଜନ୍ମାଷ୍ଟମୀ ପାଳନ କରୁଛନ୍ତି, ତାଙ୍କ ପାଇଁ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ରାତିର ନିଶିତ କାଳର ସମୟ ହେଉଛି 15 ଅଗଷ୍ଟର ରାତିରେ 12ଟା 40 ମିନିଟରୁ 12ଟା 47 ମିନିଟ ପର୍ଯ୍ୟନ୍ତ। ଏହି ପ୍ରକାର ପୂଜା କରିବା ପାଇଁ 43 ମିନିଟର ଅବଧି ମିଳୁଅଛି। 16 ଅଗଷ୍ଟ ଦିନ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତର ସମୟ ରହିବ 4ଟା 24 ମିନିଟରୁ 5ଟା 7 ମିନିଟ ପର୍ଯ୍ୟନ୍ତ ଏବଂ ପ୍ରାତଃକାଳ ପୂଜାର ସମୟ ରହିବ ସକାଳୁ 4ଟା 45 ମିନିଟରୁ 5ଟା 50 ମିନିଟ ମଧ୍ୟରେ। ଏହି ଦିନ ସୂର୍ଯ୍ୟୋଦୟ ସମୟ ରହିବ 5ଟା 50 ମିନିଟରେ ଏବଂ ସୂର୍ଯ୍ୟାସ୍ତ ରହିବ 7ଟା 70 ମିନିଟରେ। 15 ଅଗଷ୍ଟ ଦିନ ଅଭିଜିତ ମୁହୂର୍ତ୍ତ ରହିବ ଦିନ 11ଟା 59 ମିନିଟରୁ 12ଟା 52 ମିନିଟ ପର୍ଯ୍ୟନ୍ତ ଏବଂ ବିଜୟ ମୁହୂର୍ତ୍ତ ରହିବ ଅପରାହ୍ନ 2ଟା 37ରୁ 3ଟା 30 ମିନିଟ ପର୍ଯ୍ୟନ୍ତ। ସନ୍ଧ୍ୟା ପୂଜାର ସମୟ ରହିବ 7ଟାରୁ 8ଟା 5 ମଧ୍ୟରେ। ସନ୍ଧ୍ୟା ପୂଜାର ସମୟ ରହିବ 7ଟାରୁ 8ଟା 5 ମଧ୍ୟରେ। ଏଇଥର ସର୍ବାର୍ଥ ସିଦ୍ଧି ଯୋଗ ମଧ୍ୟ ବନୁଅଛି ଏବଂ ଏହାର ସମୟ ରହୁଅଛି 5ଟା 50ରୁ 7ଟା 36 ମିନିଟ ପର୍ଯ୍ୟନ୍ତ ଏବଂ ଏହି ଦିନ ରବି ଯୋଗ ମଧ୍ୟ ଏହି ସମୟରେ ରହିବ। 16 ଅଗଷ୍ଟ 2025 ଶୁକ୍ରବାର ଦିନ ଅଭିଜିତ ମୁହୂର୍ତ୍ତ ରହୁଅଛି ଦିନ 11ଟା 59ରୁ 12ଟା 51 ପର୍ଯ୍ୟନ୍ତ। ବିଜୟ ମୁହୂର୍ତ୍ତ ରହୁଅଛି ଅପରାହ୍ନ 2ଟା 37ରୁ 3ଟା 29 ମଧ୍ୟରେ। ସନ୍ଧ୍ୟା ପୂଜାର ସମୟ ରହୁଅଛି 6ଟା 59 ମିନିଟରୁ 8ଟା 5 ମଧ୍ୟରେ।
ଏହି ଦିନ ସର୍ବାର୍ଥ ସିଦ୍ଧି ଯୋଗ ଏବଂ ଅମୃତ ସିଦ୍ଧି ଯୋଗ 4ଟା 48ରୁ 5ଟା 51 ପର୍ଯ୍ୟନ୍ତ ଅଛି। ଏବେ ଦେଖନ୍ତୁ, ଜନ୍ମାଷ୍ଟମୀ ତିଥି ସୂର୍ଯ୍ୟୋଦୟ ପରେ ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ର ଯେତେବେଳେ ଶେଷ ହୋଇଥାଏ, ସେତେବେଳେ କରାଯାଇଥାଏ। ଯଦି ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ର ଯଦି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଶେଷ ହେଉନାହିଁ, ତ ପାଳନ କେବଳ କେଉଁ ଗୋଟିଏ ସମାପ୍ତି ହେଲେ ମଧ୍ୟ କରାଯାଇପାରିବ। ଯଦି ଅଷ୍ଟମୀ ତିଥି କିମ୍ବା ରୋହିଣୀ ନକ୍ଷତ୍ର ଯଦି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଶେଷ ହେଉନାହିଁ, ତାହେଲେ ଜନ୍ମାଷ୍ଟମୀ ତିଥିର ଉପବାସ ବ୍ରତଟି ଦିନରେ ଭାଙ୍ଗି ହେବ ନାହିଁ। ତ ଏହିଭଳି ସ୍ଥିତିରେ ଆପଣ କୌଣସି ଗୋଟିଏର ସମାପ୍ତ ହେଲେ ମଧ୍ୟ ବାରଣ କରିପାରିବେ। ତ ଏହିଥର ରୋହିଣୀ ନକ୍ଷତ୍ରର ଆରମ୍ଭ ହେବ 17 ଅଗଷ୍ଟ 2025 ରବିବାର 4ଟା 38ରୁ 4ଟା 38 ମିନିଟରେ ଏବଂ ପୁରା ହେବ 18 ଅଗଷ୍ଟ 2025 ସୋମବାର ଦିନ ସକାଳୁ 3ଟା 17 ମିନିଟରେ। ତ ଶାସ୍ତ୍ର ଅନୁସାରେ ଯେଉଁମାନେ 15 ଅଗଷ୍ଟରେ ବ୍ରତଟିକୁ ପାଳନ କରୁଛନ୍ତି, ସେମାନେ 16 ଅଗଷ୍ଟ ସକାଳୁ 9ଟା 34 ମିନିଟ ପର୍ଯ୍ୟନ୍ତ ବ୍ରତର ପାଳନ କରିବେ ଏବଂ ଯେଉଁମାନେ 16 ଅଗଷ୍ଟରେ ବ୍ରତଟିକୁ କରୁଛନ୍ତି, ସେମାନେ 17 ଅଗଷ୍ଟ ସକାଳୁ 5ଟା 51 ମିନିଟ ପର୍ଯ୍ୟନ୍ତ ପାଳନ କରିବେ। ସଠିକ୍ ସମୟ ଏହା ଅଟେ କି ଜନ୍ମାଷ୍ଟମୀର ସମ୍ପୂର୍ଣ୍ଣ ଦିନର ଉପବାସ ରଖାଯାଇଥାଏ। କମ୍ ସେ କମ୍ ଆପଣ ଫଳ ଆହାର କରିପାରିବେ। ତାର ପରବର୍ତ୍ତୀ ଦିନ ଆପଣ ବ୍ରତର ବାରଣ କରିବା ଆବଶ୍ୟକ। ଏହା ଏକ ଆଦର୍ଶ ସ୍ଥିତି ଅଟେ। ତ ଏହା ଥିଲା ଆସୁଥିବା ଜନ୍ମାଷ୍ଟମୀ ତିଥିର ସମ୍ପୂର୍ଣ୍ଣ ଚର୍ଚ୍ଚା। ଆଜିର ଏହି ଭିଡ଼ିଓ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଭିଡ଼ିଓଟିକୁ ଆପଣ ପରିବାର ବର୍ଗ ଏବଂ ସାଙ୍ଗସାଥିମାନଙ୍କ ସହିତ ଅଧିକରୁ ଅଧିକା ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର କନଫ୍ୟୁଜନ୍ ମଧ୍ୟ ଦୂର ହୋଇଯିବ। ତେବେ ଆଶା କରୁଛି କି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।